ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ତହସିଲ ସମ୍ମୁଖରେ ଧାରଣା। ପୁରୀ ଜିଲ୍ଲା ନିମାପଡ଼ା ତହସିଲ ସମ୍ମୁଖରେ ଆଜି ଦିନ 12ଟା ସମୟରେ ଦଳିତ ଆଦିବାସୀ ମାଇନରିଟି ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ବ୍ଲକ ସଭାନେତ୍ରୀ ପ୍ରଭାତୀ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣଧାରଣାରେ ପ୍ରାୟ ଶତାଧିକ ଦେଇଥିଲେ। ନିମାପଡ଼ା ଏନ୍ଏସିରେ ଥିବା ଅଣ୍ଡିଆ ମୌଜା ଓ ପାଟପୁରା ମୌଜାର 1973 ମସିହାଠାରୁ ଚକ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଶେଷ ନ ହୋଇ ପଡ଼ି ରହିଛି। ତୁରନ୍ତ ଏହି ଚକବନ୍ଦୀ କାମକୁ ଏସ୍ସି ଏବଂ ସିଓ ନିଯୁକ୍ତି କରି ଏକ ବର୍ଷ ମଧ୍ୟରେ ପଟ୍ଟା ଦେବା ଦାବି କରି ନିମାପଡ଼ା ତହସିଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପ୍ରକାଶ ଥାଉକି, ଏଠାରେ ଜଣେ ଏସିଓଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ କରୁଛନ୍ତି। ତୁରନ୍ତ ଏଠାରେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇ ଦୁଇ ମୌଜାର କାର୍ଯ୍ୟ ଶୀଘ୍ର ସାରିବାକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ତହସିଲଦାର ନିମାପଡ଼ାଙ୍କ ମାଧ୍ୟମରେ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା କୁହନ୍ତି, ଗଣଧାରଣା ସ୍ଥଳରୁ ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ନିକଟକୁ ସେ ପଠାଇଦେବେ ବୋଲି କହିଛନ୍ତି। ଏକ ମାସ ମଧ୍ୟରେ ପଦକ୍ଷେପ ନିଆ ନଗଲେ ଗଣ ଆନ୍ଦୋଳନ ହେବ ବୋଲି ମହାସଂଘ ଆବାହକ ବିଜୟ ସେଠୀ କହିଛନ୍ତି। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ଥାନା ପକ୍ଷରୁ ପୋଲିସ ମୁତୟନ ହୋଇଥିଲା। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ନିମାପଡ଼ା ତହସିଲରେ କ୍ରମାଗତ ଭାବେ ଦେଶ ସ୍ୱାଧୀନ ହେଲାଠାରୁ ଦୁର୍ନୀତି ଚାଲିଛି। ଏଠି ରାସ୍ତା କଡ଼ରେ ଚାରୋଟି କ୍ୟାବିନ୍ ପକାଇ ଜଣେ ମଦ, ଗଞ୍ଜେଇ, ଚରସ ବିକିପାରିବ, କିନ୍ତୁ ଜଣେ ପରିବା ବିକିପାରିବ ନାହିଁ। ନିମାପଡ଼ା ତହସିଲର ଯେଉଁ ପାଟପୁର ଏରିଆ ଏବଂ ଅଣ୍ଡିଆ ଏରିଆ ସ୍ୱାଧୀନତାର 74 ବର୍ଷ ମଧ୍ୟ ଆଜି not final ଅଛି। ନା ସେମାନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦିଆଯାଉଛି, ନା ଏରିଆକୁ ଫାଇନାଲ୍ କରାଯାଉଛି। ଏ ଗୋଟେ ମାନେ ଭୋଟ ନେବାର ଚଞ୍ଚକତା ମାନେ ପ୍ରୟାସ ଇଏ। ଦ୍ୱିତୀୟ କଥା ହେଲା, ଏଠି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଓଡ଼ିଶା ଏମାନଙ୍କୁ ଡାଇରେକ୍ସନ୍ କରୁଛି ଯେ ଜମି ଡିମାର୍କେସନ୍ କର। ଦୁଇଟି ଅଛି, ପ୍ରମିଳା ତିଆରି ଏବଂ ଆଉ ଜଣେ ହେଉଛନ୍ତି ଆମର, ଆଉ ଜଣେ ଅଛନ୍ତି ନିମାପଡ଼ା ବ୍ଲକର ଯେଉଁ ସନାତନ ତିଆରି, ଦୁଇଙ୍କର ଜମି ମାନେ ରିସିଭ୍ କଲେ। ଗୋଟେ ଜେନା ବାବୁ କିଏ ଅଛନ୍ତି, ସେ କହୁଛନ୍ତି ଆମେ ରିସିଭ୍ କରୁନୁ, ଅଫିସିଆଲି ରିସିଭ୍ ଆମେ କରୁନୁ। ତେଣୁ ଏଠି ତହସିଲଟା ପୁରାପୁରି ଦୁର୍ନୀତି ଭାବରେ ପୂର୍ଣ୍ଣ। ହାଇକୋର୍ଟ ଅର୍ଡ଼ର ମାନୁନାହାନ୍ତି। ଏଠି ପୁରା ଅନ୍ୟାୟ ଚାଲିଛି ଗରିବ ଲୋକଙ୍କ ଉପରେ। ଏହି ପ୍ରତିବାଦରେ ଆଜି ଗଣଧାରଣା। ଯଦି ଆମର ଦାବି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭୟଙ୍କର ରୂପ କରାଯିବ।